କିଛି କରୁନା। ଜାଇକା ଆହୁରି 30 ଜଣଙ୍କ ଜୀବନ ନେଇଛି। କଣ ଏଠି କରୁଛନ୍ତି ଆପଣ ଜବାବ ଦିଅନ୍ତୁ।
ଆନ୍ଦୋଳିତ କରିଛି, ବିବ୍ରତ କରିଛି, ଉଦ୍ବେଗ ବଢ଼ାଇଛି କଟକ ସହରରେ ଉନ୍ନୟନ ନାଁରେ ବେପରୁଆ ନିର୍ମାଣ କାମ।
କିଛି କରୁନା। ତାଳଦଣ୍ଡ କେନାଲରେ ଗୋଟେ ଲୋକ ମରିଗଲା, ଏଠି ଗୋଟେ +2 ଝିଅ ମରିଗଲା, ବିଡ଼ାନାସୀରେ ଗୋଟେ ପୁଅ ମରିଗଲା। ଜାଇକା ଆହୁରି 30 ଜଣଙ୍କ ଜୀବନ ନେଇଛି। କଣ ଏଠି କରୁଛନ୍ତି ଆପଣ ଜବାବ ଦିଅନ୍ତୁ ଏଠି।
2 ଦିନରେ ଦୁଇ ଦୁଇଟି ଜୀବନ ଯିବା ପରେ ଚରମରେ ଲୋକଙ୍କ ଅସନ୍ତୋଷ। ଶାସନ ପ୍ରଶାସନ ବିରୋଧରେ ଇଏ ସେଇ ଆକ୍ରୋଶର ଚିତ୍ର।
ବ୍ୟବସ୍ଥା କେବେ କରିବେ? କେବେ ଆଜି କରିବେ? ଜୀବନ ଗଲାଣି। ଯଦି ଆପଣମାନଙ୍କର ଝିଅ ଯାଇଥାନ୍ତେ ଆପଣ କଣ କରିଥାନ୍ତେ? କମିଶନର ନୀରବ ଅଛନ୍ତି କଣ ପାଇଁ? କଣ୍ଡକ୍ଟର ବିଜେଡିର ପ୍ରୋଗ୍ରାମରେ ରହିବେ କଣ ପାଇଁ? ଏ ଧନ୍ଦା କରୁଛନ୍ତି ଆପଣ? କଟକରେ ଜୀବନ ନେବାକୁ ଆଇଛନ୍ତି।
ବସ୍ ଡ୍ରେନ୍ ଟ୍ରାଜେଡିରେ ମୃତ +2 ଛାତ୍ରୀ ଏନ୍ ମୋହିନୀଙ୍କ ପରିବାରକୁ ଭେଟିବାକୁ ଯାଇଥିଲା ବେଳେ ଆଜି ମେୟର ଓ ସିଏମ୍ସି କମିଶନରଙ୍କୁ ଏମିତି ଘେରିଥିଲେ। ସ୍ଥାନୀୟ ଲୋକଙ୍କ ସହ ମିଶି ପ୍ରଶ୍ନ ବାଣରେ ଛନ୍ଦି ହଲାପଟା କରିଥିଲେ ସ୍ଥାନୀୟ କଂଗ୍ରେସ ନେତା ଓ କର୍ପୋରେଟର।
ଯୋଉଠି କାମ ଚାଲୁଛି ଏଠି ନା କମିଶନର, ନା ଜିଲ୍ଲାପାଳ, ନା ମେୟର। କଟକର ଗୋଟିଏ ଦାୟିତ୍ୱପୂର୍ଣ୍ଣ ପଦବୀ ହଉଛି ମେୟର। ସେ ତଦାରଖ କରିବା କଥା, ସେ କୌଣସି ତଦାରଖ କରୁନାହାନ୍ତି। ବାହାସ୍ଫୋଟ ବାରମ୍ବାର ଘଟୁଛି। ଯଦି ଗୋଟିଏ ଘଟିଥାନ୍ତା ତାହେଲେ ଦୁର୍ଭାଗ୍ୟପୂର୍ଣ୍ଣ ଆମେ କହିଥାନ୍ତୁ। ଛତ୍ର ବଜାରରେ ପୋଲ ଭୁଷୁଡ଼ିଲା, ଲୋକ ମଲେ। ବିଡ଼ାନାସୀରେ ପୋଲରେ ପଡ଼ିକିରି ସେ ଛୁଆଟି ମରିଗଲା, ପୁଅଟେ, ଏ ଝିଅଟି ମରିଗଲା। 2 ଦିନ ତଳେ ତାଳଦଣ୍ଡା କେନାଲରେ ମରିଗଲେ। ସବୁ ଦୁର୍ଭାଗ୍ୟଜନକ, ମନୁଷ୍ୟକୃତ।
କାମ ଚାଲିଲାଣି 15 ଦିନ ହେଲାଣି, କିନ୍ତୁ ତାଙ୍କର ମାନେ ଇଞ୍ଜିନିୟରିଂ ଯେଉଁମାନେ ରହିବା କଥା ତାଙ୍କ ଇଞ୍ଜିନିୟରିଂ କେହି ନାହାନ୍ତି। ଗୋଟେ ପ୍ଲାନିଂ ତାଙ୍କର ସିନିୟର ଲୋକ କିଏ, ଯେଉଁ ଲୋକକୁ ବ୍ୟାନ୍ କରାହେଇଥିଲା ଏ ପ୍ରୋଜେକ୍ଟ ଦେବା ପାଇଁ ଲାଷ୍ଟ ଇୟର 2 ବର୍ଷ ତଳେ ଛାଡ଼ି ଦେଇ ଅଧା ପଡ଼ିଥିଲା, ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିପାରୁଥିବେ ପଡ଼ୁଛନ୍ତି। ସମସ୍ତଙ୍କ ଘରେ ଘରେ ପାଇପ୍ ଲାଇନ୍। ଟେକ୍ନିକାଲ ତାଙ୍କର କିଛି ନାହିଁ।
17 ବର୍ଷର ଝିଅ ଏନ୍ ମୋହିନୀ। ବାପା ସାଇକେଲରେ ବୁଲି ଚପଲ ବିକନ୍ତି, ମା ପର ଘରେ ପାଇଟି କରନ୍ତି। ଅଭାବୀ ସଂସାରରେ ବଢୁଥିବା ଏ ଝିଅଟି ଇମର୍ତ୍ତି ଦେବୀ କଲେଜରେ +2 ପଢ଼ିବା ସହ ନିଜେ ବି କୁଆଡ଼େ ଘର ଚଳାଇବାକୁ ଛୋଟମୋଟ କାମ କରୁଥିଲେ। ହେଲେ କଟକ ସହରକୁ ସୁନ୍ଦର କରି ଗଢ଼ି ତୋଳିବାକୁ ବର୍ଷ ବର୍ଷ ଧରି ଚାଲିଥିବା ବାନ୍ଦର ବ୍ୟବସ୍ଥା କାଲି ତାଙ୍କ ଜୀବନ ନେଇଗଲା। ଡ୍ରେନ୍ ପାଇପ୍ ତଳେ ଘଣ୍ଟାଏ କାଳ ଚାପି ହୋଇ ଛଟପଟ ହେବା ପରେ ହସ୍ପିଟାଲରେ ଅବେଳରେ ଆଖି ବୁଜିଦେଲା ଗରିବ ପରିବାରର ସ୍ୱପ୍ନ। ଆଉ ବ୍ୟବଚ୍ଛେଦ ପରେ ଆଜି ଘରକୁ ଝିଅର ଡେଡ୍ ବଡି ଫେରିବା ବେଳର ଇଏ ଛାତି ଫଟା ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ସାହି ପରିବାର।
କିନ୍ତୁ ମୋ ସ୍ୱାମୀ ନହେଲେ ଚାକିରି ଦେବ, ଆମେ ତ ବୁଲି ବୁଲି କାମ କରୁଛୁ, ଆଉ କଣ? ମୋ ପିଲା ତ ପଢ଼ିଲା, ଆଉ କାହାକୁ ଖାଇବୁ?
ପଇସାକୁ ନେଇକି ତମେ ଖୁସି ନୁହଁ?
ପଇସା ଦେଲେ କଣ, ସବୁ ତ ପଇସା ତ ଆଜି ଦିନ ତ କାଲିକି ପଳେଇବ। ଆଉ ଜୀବନ ଗୋଟେ ଚାକିରି ତା ବାପା କହୁନ।
କଟକ ସହରରେ ଯନ୍ତ୍ରଣାର ଅନ୍ୟ ନାଁ ପାଲଟିଥିବା ଜାଇକା ପାଇଁ ଲମ୍ବି ଚାଲିଛି ଜୀବନହାନିର ତାଲିକା। ହେଲେ ଏତେ ସତ୍ତ୍ୱେ ବି ସମସ୍ତେ ଯେମିତି ବେପରୁଆ, ବେଫିକର। ସହରରେ 10 ବର୍ଷ ତଳୁ ଜାଇକା ଆରମ୍ଭ କରିଥିବା ବକ୍ସ ଡ୍ରେନ୍ କାମ ଏବେ ବି ଚାଲିଛି। କାମ ଚାଲିଥିଲା ବେଳେ ବ୍ୟାରିକେଡ୍ ଓ ସୂଚନା ଫଳକ ସହ ସୁରକ୍ଷାକର୍ମୀ ନିୟୋଜିତ କରିବାକୁ ଏସ୍ଓପି ରହିଛି। ହେଲେ ଅଭିଯୋଗ, ଏସବୁ କାଗଜ କଲମରେ। ନା କିଏ ଏସ୍ଓପିକୁ ମାନୁଛି, ନା ତାହା ପାଳନ ହେଉଛି କି ନାହିଁ ତାର କିଏ ତଦାରଖ କରୁଛି। ଏପରିକି ଆଜି କ୍ଷେତ୍ର ପରିଦର୍ଶନ ପରେ ଖୋଦ୍ ଟ୍ରାଫିକ୍ ଏସିପି ଏସ୍ଓପି ପାଳନ ହୋଇନଥିବା କହିଛନ୍ତି। ଆଉ ଏସବୁ କାରଣ ପାଇଁ 29 ତାରିଖରେ ତାଳଦଣ୍ଡା କେନାଲକୁ କାର୍ ଖସି ଜଣଙ୍କ ମୃତ୍ୟୁ ହେବା ପରେ କାଲି ଚାଲିଗଲା ଛାତ୍ରୀ ଏନ୍ ମୋହିନୀଙ୍କ ଜୀବନ। ହେଲେ ମେୟର ଏନ୍ ମୋହିନୀଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବା ସହ ଆଗକୁ ଯେଭଳି ଏମିତି ଘଟଣା ନ ଘଟେ ସେଥିପାଇଁ ସଜାଗ ରହିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
କନଷ୍ଟ୍ରକ୍ସନ୍ ସାଇଟ୍ରେ ସେମିତି କୌଣସି ଫଳକ ତ ଦେଖିବାକୁ ମିଳୁନି, ଆଉ ବ୍ୟାରିକେଡ଼ ବି ସେମିତି କିଛି ଦିଆହେଇନି। ତ କିଛିଟା ସେମିତି ଭାয়োଲେସନ୍ ହେଇଛି। ତ କନଷ୍ଟ୍ରକ୍ସନ୍ ଏଜେନ୍ସି ପ୍ରପର
କରିବା କଥା ବୋଲି
ସେ ରୋଡ଼ଟା ଆକ୍ଚୁଆଲି ବ୍ୟାରିକେଡ଼ କରିକି ରଖିବା କଥା ଥିଲା, କିନ୍ତୁ କ'ଣ ତାଙ୍କ ଟେକ୍ନିକାଲ ଜିନିଷ ଥାଇପାରେ। ସାଇଟ୍ଟା ଡେଞ୍ଜରସ୍ ଅଛି, ବ୍ୟାରିକେଡ଼ କରିବା କଥା ଥିଲା।
ଏ ଘଟଣା କ'ଣ ପାଇଁ ଘଟିଲା, ପୁନରାବୃତ୍ତି କେମିତି ନ ହେବ ଏବଂ ତାଙ୍କ ପରିବାରକୁ ସମ୍ବେଦନା ଦେଲୁ।
ଏ ଘଟଣା ଦୁର୍ଘଟଣା, ଆମେମାନେ ବି କେତେବେଳେ ଦୁର୍ଘଟଣା ପଡ଼ିବୁ କିଏ କହିପାରିବୁ ନା। ଏଇଟା ଦୁର୍ଘଟଣା, କିନ୍ତୁ ଏ ଦୁର୍ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, କେଉଁଠି ତ୍ରୁଟି ଅଛି ତାକୁ ଆଜି ପରୀକ୍ଷା କରୁଛୁ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।